ମନ୍ଦିର ତ ଆଜ୍ଞା 2 ବର୍ଷ ହେଲା ଠାକୁରଙ୍କୁ କେହି ଦର୍ଶନ ପାଇଲେନି, ଭକ୍ତ ବହୁତ ଦୁଃଖ କରୁଛନ୍ତି। ଆଉ ଏବେ ତ ସହଜେ ଜଗନ୍ନାଥ ନା, ଆହୁରି ଦୁଃଖ।
ଶ୍ରୀମନ୍ଦିର ରତ୍ନସିଂହାସନରୁ ଚତୁର୍ଦ୍ଧା ବିଗ୍ରହ ଏବେ ଆଡ଼ପ ମଣ୍ଡପରେ। ଏପଟେ ଖାଁ ଖାଁ ଶ୍ରୀମନ୍ଦିର। ରନ୍ଧାଯାଉନି 60 ପଉଟି ଭୋଗ କି ଦେଖିବାକୁ ମିଳୁନି ଗହଳି ଚହଳି। ବଡ଼ ଭାଇ, ଭଉଣୀ ଓ ସୁଦର୍ଶନଙ୍କୁ ସାଥିରେ ଧରି କାଳିଆ ଠାକୁର ଏବେ ଜନ୍ମବେଦୀରେ। ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ମହକୁଛି ଓ 60 ପଉଟି ଭୋଗ ଖାଉଛନ୍ତି ମହାପ୍ରଭୁ। ଜଗତର କଲ୍ୟାଣ କଥା ଚିନ୍ତା କରୁଥିବା କୋଟି ପ୍ରାଣର ଦେବତା କିନ୍ତୁ ତାଙ୍କ ଦାୟିତ୍ୱ ଭୁଲି ନାହାନ୍ତି। ସବୁବେଳେ ଘର ଚଳାଉଥିବା କାଳିଆ ଠାକୁର ଘର ଛାଡ଼ିବା ବେଳେ ପତ୍ନୀଙ୍କ ଚଳିବା ପାଇଁ ଚାଙ୍ଗଡ଼ାରେ ଦେଇ ଆସିଛନ୍ତି ଦୁଇ ବିଡ଼ା କଳମ ଶାଗ, ନଡ଼ିଆ, କିଛି ଚାଉଳ ଓ ପନିପରିବା। ଏହାକୁ ନେଇ 9 ଦିନ ଧରି ଚଳିବେ ମହାଲକ୍ଷ୍ମୀ ଠାକୁରାଣୀ।
ଜଗନ୍ନାଥ ତାଙ୍କ ମନ୍ଦିରକୁ ସେ ଫେରିକି ଆସିଲେ ସମସ୍ତେ ଟିକେ ଖୁସି ହେବେ। କିଛି ନହେଲେ ପତିତପାବନ ଟିକେ ଦର୍ଶନ କରିକି ଆସୁଛୁ। ଆଉ ଜଗନ୍ନାଥ ନଥିବାରୁ ଖାଁ ଖାଁ ପୁରା ପୁରୀ ସହର ପୁରା ଯେମିତି ଶୋଇପଡ଼ିଛି।
ଆଉ ଜଗନ୍ନାଥ ତ ପଳେଇଛନ୍ତି ଗୁଣ୍ଡିଚା ଘରକୁ, ଆଉ ଖାଁ ଖାଁ ଲାଗୁଛି। ଆଉ ଲୋକ ଗଲେ ଦର୍ଶନ ମିଳୁଛି କି? ପିଠା ଚୁଟା ହିଁ ଦର୍ଶନ କରୁଛି।
ନାଥ ତ ପଳେଇଛନ୍ତି ଗୁଣ୍ଡିଚା ଘର ପଟକୁ। ତ ଏ ବର୍ଷ ଭକ୍ତ କେହି ଆସିଲେନି, ତେଣୁ ଖାଲି ଖାଁ ଖାଁ ଲାଗୁଛି ସବୁଆଡ଼େ। ପୁରୀ ଜାଗାରେ ବି ଏତେ ଲୋକ ହୁଅନ୍ତି ଯେ ଏଠି ପଶି ହୁଏନି। ଏ ବର୍ଷ ଏତେ ଖାଁ ଖାଁ ଲାଗୁଛି ଭକ୍ତଙ୍କ ଅଭାବରୁ।
ରଥଯାତ୍ରାକୁ ନେଇ ଯୋଡ଼ି ହୋଇ ରହିଛି ଏଭଳି ଏକ ନିଆରା ପରମ୍ପରା। ଠାକୁର ରଥଯାତ୍ରାରେ ଯିବା ପରେ ଶ୍ରୀମନ୍ଦିର ଜଗମୋହନରେ ଶ୍ରୀଦେବୀ, ଭୂଦେବୀ ଓ ମାଧବ ପୂଜା ପାଉଛନ୍ତି। ମହାପ୍ରଭୁଙ୍କୁ ପାଖରେ ନ ପାଇ ବିରହ ବେଦନାରେ ରହିଛନ୍ତି ମା ମହାଲକ୍ଷ୍ମୀ। ବିରହିଣୀ ଲକ୍ଷ୍ମୀ ବିଳାସ ବ୍ୟସନରେ ନ ରହି ସାଧାରଣ ଜୀବନଯାପନ କରୁଛନ୍ତି। ସବୁବେଳେ ଖାଉଥିବା ସ୍ୱାଦିଷ୍ଟ ବ୍ୟଞ୍ଜନ ପରିତ୍ୟାଗ କରି କଳମ ଶାଗ, ନଡ଼ିଆ ଓ ଚାଉଳରେ ଚଳାଇ ଦେଉଛନ୍ତି।
ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଆଜିକି 4 ଦିନ ହେଇଗଲା ଗଲେଣି ଗୁଣ୍ଡିଚା ମନ୍ଦିର। ସେ ଗୁଣ୍ଡିଚା ମନ୍ଦିରରେ 9 ଦିନ ଯାତ୍ରା କରି ରିଟର୍ଣ୍ଣ କରିବେ। ବାହୁଡ଼ା ଯାତ୍ରା ରିଟର୍ଣ୍ଣ କରି ଆସିଲା ପରେ ମହାପ୍ରଭୁଙ୍କର ଏକାଦଶୀ ଏଠି ସୁନାବେଶ ହେବ। ସୁନାବେଶ ହେଲା ପରେ ମହାପ୍ରଭୁଙ୍କର ଦ୍ୱାଦଶୀ ଦିନ ସରବତ ପିଇବେ। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରାଯିବ। ଚତୁର୍ଦ୍ଦଶୀ ମହାପ୍ରଭୁ ଘରକୁ ଏଣ୍ଟ୍ରି କରିବେ।
କରୋନା କଟକଣା ଯୋଗୁଁ ଶ୍ରୀକ୍ଷେତ୍ର ଏବେ ପୁରା ଖାଁ ଖାଁ ହୋଇପଡ଼ିଥିବା ବେଳେ ଶ୍ରୀମନ୍ଦିର ଓ ସମୁଦ୍ର ବି ଖାଁ ଖାଁ ପଡ଼ିଛି। ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଭକ୍ତଶୂନ୍ୟ ଏହି ଘୋଷଯାତ୍ରା, ଭକ୍ତଶୂନ୍ୟ ଶ୍ରୀମନ୍ଦିର, ଏବେ ସବୁଠି ନୀରବତା ଦେଖିବାକୁ ମିଳୁଛି। ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।